ପୁଣି ଦୁର୍ଘଟଣାର ଶିକାର ହେଲା କରମଣ୍ଡଳ ଏକ୍ସପ୍ରେସ୍। ସେଇ ଶୁକ୍ରବାର, ସେଇ କରମଣ୍ଡଳ। କରମଣ୍ଡଳ ଏକ୍ସପ୍ରେସ୍ ପାଇଁ କାଳ ହେଲା ଶୁକ୍ରବାର। ମନେ ପକାଇଦେଲା 2009ରେ ହୋଇଥିବା ସେଦିନର ଘଟଣା। ପୂର୍ବରୁ ଶୁକ୍ରବାର 13 ଫେବୃଆରୀ 2009ରେ ବି ଓଡ଼ିଶାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ହାଓଡ଼ାରୁ ଚେନ୍ନାଇ ଯିବାବେଳେ ଯାଜପୁରରେ ଘଟିଥିଲା ଏହି ଦୁର୍ଘଟଣା। ଏଥିରେ ଲାଇନଚ୍ୟୁତ ହୋଇଯାଇଥିଲା ଟ୍ରେନ୍ର 13ଟି ବଗି। ଫଳରେ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 161 ଜଣ ଯାତ୍ରୀ ସେହି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। 14 ବର୍ଷ ତଳର କାଳ ଶୁକ୍ରବାର ପୁଣି ଥରେ କରମଣ୍ଡଳ ସହ ଘଟିଛି। ବାଲେଶ୍ୱର ଜିଲ୍ଲାର ବାହାନଗାରେ ପୁଣି ଥରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଭୟଙ୍କର ଦୁର୍ଘଟଣାରେ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ବାହାନଗାଠାରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହାର କିଛି ସମୟ ପରେ ସେହି ବାଟ ଦେଇ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ଉଭୟ ଏକ୍ସପ୍ରେସ୍ର 22ଟି ବଗି ଓଲଟି ପଡ଼ିଥିଲା, ଯେଉଁଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000 ଟପିଛି ଆହତଙ୍କ ସଂଖ୍ୟା। ଆଗକୁ ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ଦୋହଲାଇ ଦେଇଛି। ଯୁଆଡ଼େ ବି ଦେଖିବ, ପଡ଼ି ରହିଛି ଖାଲି ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। କିଏ ନିଜର ଆତ୍ମୀୟଙ୍କୁ ହରାଇ କାନ୍ଦୁଛି ତ ଆଉ କିଏ ହରାଇଛି ପୁରା ପରିବାର। ଏମିତିକି ଆଉ କିଏ ନିଜ ପିଲାଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦୁଛି। Bureau report, mobile news 24x7।